ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ଯେମିତିକି ପିଲାମାନେ, ସିପିଇଟି ର ଆଡମିସନ ପ୍ରୋସିଜିଓର କୁ ନେଇକି ତୁମମାନଙ୍କର ବହୁତ ଡାଉଟ ରହୁଛି। ସେଇ ଆଡମିସନ ପ୍ରୋସିଜିଓର କୁ ମୁଁ ପୁରା କ୍ଲିୟର କରିବି ଏଇ ଭିଡିଓ ମାଧ୍ୟମରେ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ ଦେଇ ରଖୁଛି ତୁମମାନଙ୍କୁ, ଯୋଉମାନେ ଚଏସ୍ ଫିଲିଂ ଏବେ ଯାଏଁ କରିନ, କାଲି ହଉଛି ତାର ଲାଷ୍ଟ ଡେଟ୍। ସେଥିପାଇଁ ତୁମମାନଙ୍କୁ ଆଜି କିଛିଟା ଯଦି ପ୍ରୋବ୍ଲେମ ହେଇଯାଇଛି ଚଏସ୍ ଫିଲିଂ କୁ ନେଇକି, ସେଇଟାକୁ ମଧ୍ୟ ମୁଁ କହିବି କେମିତି ଠିକ କରିପାରିବ। ତା ସହିତ ତୁମମାନେ ଯଦି ଚଏସ୍ ଫିଲିଂ କରିନ, ଆଜି ଯେତେ ଶୀଘ୍ର ହଉଛି ତୁମମାନେ ଆଜି କାଲି ଭିତରେ ଚଏସ୍ ଫିଲିଂ କରିନିଅ। କଣ ପାଇଁ କି କାଲି ହଉଛି ଚଏସ୍ ଫିଲିଂ ର ଲାଷ୍ଟ ଡେଟ୍। ଚାଲନ୍ତୁ, ଆଜି ଆମେ ଏଇ ଭିଡିଓଟିକୁ ଷ୍ଟାର୍ଟ କରିବା ଆଉ ଏଇ ଭିଡିଓରେ କମ୍ପ୍ଲିଟ ଆଡମିସନ ପ୍ରୋସେସ କୁ ମୁଁ ଡିସ୍କସ କରିବି। ତୁମର ଫିସ୍ ପେମେଣ୍ଟ, ସ୍ଲାଇଡ ଅପ୍ କୁ ନେଇକି ଯାହା ବି ଡାଉଟ ରହୁଥିଲା, ଚଏସ୍ ଫିଲିଂ କଲା ପରେ କଣ କଣ ପ୍ରୋସେସ ରହିବ, ସବୁ କିଛିକୁ ଏ ଭିଡିଓ ମାଧ୍ୟମରେ ଆମେ ଡିସ୍କସ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। କଣ ପାଇଁ କି ଯାହା ବି ନୂଆ ଅପଡେଟ ଆସିବ, ସିପିଇଟି ଏକ୍ସାମ ହଉ କିମ୍ବା ଓଡିଶାର କିଛି ବି ଏକ୍ସାମ ଉପରେ ହଉ, ତା ଉପରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ତା ସହିତ ଯଦି ତୁମମାନେ ଭିଡିଓଟି ଭଲ ଲାଗୁଛି, ତୁମମାନେ ଭିଡିଓଟିକୁ ଲାଇକ୍ କରିନିଅ। ଚାଲନ୍ତୁ, ଆମେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଇମ୍ପୋର୍ଟାଣ୍ଟ ନୋଟିସଟା ରହୁଛି ତୁମମାନଙ୍କର CPET 2021 admission process କୁ ନେଇକି। ଫାର୍ଷ୍ଟ ଆମେ ଦେଖିବା କଣ କଣ ଡେଡଲାଇନ ରହିଛି ଆମର ଆଡମିସନ ପ୍ରୋସେସ ର। ତ ସବୁଠୁ ଫାର୍ଷ୍ଟ ହଉଛି ତୁମମାନେ 12 ଅକ୍ଟୋବର ରୁ 17 ଅକ୍ଟୋବର ଯାଏ ଚଏସ୍ ଫିଲିଂ ପ୍ରୋସେସ କରିଥିବ। ଆଉ କାଲି ହଉଛି ଚଏସ୍ ଫିଲିଂ ର ଲାଷ୍ଟ ଡେଟ୍। ଏଇଟା ମୁଁ କହୁଛି 12 ଅକ୍ଟୋବର ରୁ 17 ଅକ୍ଟୋବର। ଯୋଉମାନେ ଚଏସ୍ ଫିଲିଂ କରିନ, ସେମାନେ କରିନିଅ। ତାପରେ ମୁଁ ତୁମମାନଙ୍କୁ ଲାଷ୍ଟରେ କହିବି ଗୋଟେ ପଏଣ୍ଟ କି ତୁମମାନଙ୍କର ଯଦି କିଛି ମିଷ୍ଟେକ୍ ଅଛି ଚଏସ୍ ଫିଲିଂ, ସେଇଟାକୁ ମଧ୍ୟ ତୁମମାନେ କେମିତି ଠିକ କରିପାରିବ, ସେଇଟା ମଧ୍ୟ କହିବି। ସେଥିପାଇଁ ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ଦେଖ। ତାପରେ ନେକ୍ସଟ ଡେଡଲାଇନ ହଉଛି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ। ତୁମର ଯୋଉ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ଟା ଆସିବ, ପ୍ରୋଭିଜନାଲ ୱେଟେଜ ଟା ଆସିବ, ପ୍ରୋଭିଜନାଲ ମାର୍କ ତୁମର ଯୋଉଟା ଆସିବ, ସିଟ୍ ଆଲଟମେଣ୍ଟ ଟା, ସେଇଟା ତୁମର ଫାର୍ଷ୍ଟ ରାଉଣ୍ଡ ଆସିବ 22 ଅକ୍ଟୋବର। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ତୁମର ଫାର୍ଷ୍ଟ ସିଲେକ୍ସନ ବାହାରିବ ତୁମର ଚଏସ୍ ଫିଲିଂ ପରେ। ଯୋଉ କଲେଜରେ ଫାର୍ଷ୍ଟ ଚଏସ୍ ଆସିଛି, ସେଇ କଲେଜର ଚଏସ୍ ଟା ଫାର୍ଷ୍ଟ ବାହାରିବ ତୁମର 22 ଅକ୍ଟୋବରରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ବାହାରିବ। ଦେନ୍ ତାପରେ ତୁମର online deposit of admission fees, ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ ନୋଟିସ ଦେଇଛି କି 22 ଅକ୍ଟୋବର ରୁ 25 ଅକ୍ଟୋବର ଯାଏ ତୁମର ଯୋଉ ଫିସ୍ ଟା ଥିବ, ସେ ଫିସ୍ ଟା ତୁମେ ଅନଲାଇନ ଡିପୋଜିଟ କରିବ। ଆଗରୁ କଣ ହଉଥିଲା, ତୁମେ ସେଟା କଲେଜକୁ ଗଲା ପରେ ଡିପୋଜିଟ କରୁଛ କି କଣ, କିନ୍ତୁ ଏବେ ତୁମେ ପେମେଣ୍ଟ ଟା ସାମ୍ସ ର ଅଫିସିଆଲ ପୋର୍ଟାଲ ରେ ଅନଲାଇନ ପେମେଣ୍ଟ ଟା କରିବ 22 ଅକ୍ଟୋବର ରୁ 25 ଅକ୍ଟୋବର ଯାଏ। ତାପରେ ଯାଇକି ପିଲାମାନେ ତୁମ ପାଖରେ ଇଣ୍ଟିମେସନ ଲେଟର ତୁମର ଶୋ କରିବ। ଆଉ ସେଇ ଇଣ୍ଟିମେସନ ଲେଟରକୁ ତୁମେ ଡାଉନଲୋଡ କରିକି କଲେଜକୁ ନେଇକି ଯିବାର ଅଛି। ତାପରେ ତୁମର ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, ସେଇଟା କଲେଜ ବାଲା କରିବେ। କିନ୍ତୁ ତୁମର ଅନଲାଇନ ପେମେଣ୍ଟ ଟା ଫାର୍ଷ୍ଟ ପେମେଣ୍ଟ ହବ, ଅନଲାଇନ ରେ ପେମେଣ୍ଟ ହବ ସାମ୍ସ ର ଅଫିସିଆଲ ପୋର୍ଟାଲ ରେ। ତାପରେ ତୁମର ଯାଇକି ଆଡମିସନ ହବ। ଯେମିତି କି ଏଠି ଦେଇଛି ରିପୋର୍ଟିଂ ଫର ଦ ଆଡମିସନ, ମାନେ ତୁମେ ଯୋଉ କଲେଜରେ ଆଡମିସନ ଆସିଛି ଫାର୍ଷ୍ଟ ରାଉଣ୍ଡ ପାଇଁ, ସେଇ କଲେଜରେ ଯାଇକି ତାପରେ ଆଡମିସନ କରିବ 23 ରୁ ନେଇକି 28 ଅକ୍ଟୋବର ଯାଏ। ଆଉ ତୁମମାନଙ୍କୁ ଯେମିତି ମୁଁ କହିଲି କି ତୁମମାନଙ୍କର ଇଣ୍ଟିମେସନ ଲେଟରଟା ଏଇ ଫିସ୍ ଟା ପେମେଣ୍ଟ କଲା ପରେ ଯାଇକି ତୁମର ଇଣ୍ଟିମେସନ ଲେଟରଟା ଶୋ କରିବ। ସେଇଟାକୁ ଡାଉନଲୋଡ କରିକି, ପ୍ରିଣ୍ଟ କରିକି ତୁମମାନଙ୍କୁ କଲେଜକୁ ନେଇକି ଯିବାର ଅଛି। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଦେଇଛି କି ଏକ୍ସକ୍ଲୁଡିଂ ସଣ୍ଡେ। ଏଇ ଯୋଉ ଡେଟ୍ ଟା ହବ, ଏଇ ଡେଡଲାଇନ ଟା ତୁମର ଯୋଉ ଆଡମିସନ ରହିବ, ସେଇଟା ଏକ୍ସକ୍ଲୁଡିଂ ସଣ୍ଡେ, ମାନେ ସଣ୍ଡେ ତୁମର ଗଭର୍ଣ୍ଣମେଣ୍ଟ ହଲିଡେ, ସେଥିପାଇଁ ସଣ୍ଡେ ରହିବନି। ତାପରେ ନେକ୍ସଟ ହଉଛି updation of slide up option from online by the students taken admission in the first round selection। ତୁମମାନେ ଏବେ ଦେଖ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ରେ ଆଡମିସନ ପ୍ରୋସେସ ତୁମର ଷ୍ଟାର୍ଟ ହେଇଯିବ କେବେ? 22 ରୁ 25, ମାନେ 23 ରୁ 28 ଅକ୍ଟୋବର ଯାଏ। ଠିକ ସେଇ ଟାଇମ ରେ ତୁମର କଣ ହବ? ସ୍ଲାଇଡ ଅପ୍ ପାଇଁ ଅପଡେସନ ମଧ୍ୟ ହବ। ସେଇ ସ୍ଲାଇଡ ଅପ୍ ପ୍ରୋସେସ ଟା କେମିତି ହେଇଛି ଦେଖ। ସପୋଜ ଗୋଟେ ପିଲା, ଏଇ ଗୋଟେ ପିଲା ଅଛି, ଏଇ ପିଲାଟା ସପୋଜ ଏଇ ପାଞ୍ଚଟା ଅପସନ ରେ କଲେଜ ଚଏସ୍ ଦେଲା। ଆଉ ତାର ଫାର୍ଷ୍ଟ ଚଏସ ରେ ସପୋଜ ଜିଏମ ୟୁନିଭର୍ସିଟି ଆସିଲା। ମୁଁ କଣ କହିଲି? ଫାର୍ଷ୍ଟ ଚଏସ ରେ ତାର ଜିଏମ ୟୁନିଭର୍ସିଟି ଆସିଲା, କିନ୍ତୁ ସିଏ ଯେତେବେଳେ ଚଏସ୍ ଫିଲିଂ କରିଥିଲା, ଫାର୍ଷ୍ଟ ରେ ଉତ୍କଳ ଅଛି, ସେକେଣ୍ଡ ରେଭେନ୍ସା, ଦେନ୍ ସମ୍ବଲପୁର, ଦେନ୍ GM government autonomous college. ଏବେ ତା ପାଖରେ ଦିଟା ଅପସନ ରହିବ। ଆଇଦର ସିଏ ଜିଏମ ୟୁନିଭର୍ସିଟିରେ ତାର ସିଟ୍ କୁ ଫିକ୍ସ କରିଦବ। କଣ କହୁଛି ପିଲାମାନେ, ଧ୍ୟାନରେ ଶୁଣ। ଏଇଠି ହିଁ ତୁମମାନେ ମିଷ୍ଟେକ୍ କର। ଲାଷ୍ଟ ଇୟର ବହୁତ ପିଲାମାନଙ୍କର ସେମ୍ କମ୍ପ୍ଲେନ ଥିଲା। ଦେଖ, ମୁଁ କଣ କହୁଛି। ଏଇ କଲେଜରେ ତୁମର ଫାର୍ଷ୍ଟ ଅପସନ ଆସିଛି, ମାନେ ଏଇ କଲେଜରେ ତୁମର ସିଟ୍ ଟା ଏବେ ଫିକ୍ସ ଅଛି। ତମେ ଯଦି ସ୍ଲାଇଡ ଅପ୍ ପାଇଁ ଯାଉଛ, ଯୋଉ ଅପଡେସନ ଦେଇଛି, ତମେ ଯଦି ସ୍ଲାଇଡ ଅପ୍ ପାଇଁ ଯାଉଛ, ନେକ୍ସଟ ସିଲେକ୍ସନ ରେ ତୁମର ଏଇ ତିନିଟା କଲେଜକୁ ହିଁ ତୁମେ ଯାଇପାରିବ। କଣ କହୁଛି? ଆଇଦର ତୁମେ ସମ୍ବଲପୁର ଯାଇପାରିବ କିମ୍ବା ରେଭେନ୍ସା ଯାଇପାରିବ କିମ୍ବା ଉତ୍କଳ ଯାଇପାରିବ। ଆଉ ଏଇ ନେକ୍ସଟ କଲେଜଟା କେବେ ବି ଆସିବନି। ସେଥିପାଇଁ ଚଏସ୍ ଫିଲିଂ ବେଳେ ତୁମକୁ ମୁଁ ଡିଟେଲ ପ୍ରୋସେସ ବତେଇଥିଲି। ଯୋଉମାନେ କରିନ, ସେମାନେ ଯାଇକି ଚ୍ୟାନେଲରେ ମଧ୍ୟ ସେଇ ଭିଡିଓଟିକୁ ଦେଖିପାରିବ, ଚଏସ୍ ଫିଲିଂ ର ଫୁଲ ପ୍ରୋସେସ। ଏବେ ଯଦି ସ୍ଲାଇଡ ଅପ୍ ତୁମର ସେକେଣ୍ଡ ସିଲେକ୍ସନ ରେ ହଉଛି, ସପୋଜ ମୁଁ କହୁଛି ଜଣଙ୍କର ରେଭେନ୍ସାରେ ଆସିଗଲା ସେକେଣ୍ଡ ସିଲେକ୍ସନ, ତାହେଲେ କଣ ହବ? ଅଟୋମେଟିକାଲି ତୁମର ଏଇଠି ଯୋଉ ସିଟ୍ ଟା ଥିଲା, ସେଇ ସିଟ୍ ଟା କ୍ୟାନସେଲ ହେଇଯିବ ଆଉ ଏଇ ସିଟ୍ ଟା ତୁମର ଏବେ ଆସିଯିବ।
ଆଉ ଏଇ କଲେଜରେ ଏଇ ସିଟଟା ଭେକେଣ୍ଟ ରହିବ। ଯୋଉମାନେ ମତେ ସ୍ପଟ ପାଇଁ ପଚାରୁଥିଲ ଡାଉଟ, ତ ଏଇ ଯୋଉ ସିଟଟା ଫିଲ୍ ଅପ୍ ରହୁଛି, ଏଇ ସିଟଟା ଏବେ ନେକ୍ସଟ ସିଲେକ୍ସନ ପାଇଁ ଯିବ, ସେକେଣ୍ଡ ସିଲେକ୍ସନ ପାଇଁ। ଅଦରୱାଇଜ ଯଦି ସିଟଟା ଭେକେଣ୍ଟ ରହିଲା, ତାହେଲେ ସ୍ପଟ ସିଲେକ୍ସନ ଯାଏ ଯିବ। ଏଇଟା ଥିଲା ପ୍ରୋସେସ ତୁମର କି କେମିତି ଜଣେ ସ୍ଲାଇଡ ଅପ୍ କରିପାରିବ। ଠିକ ସେମିତି ପ୍ରୋସେସ ରହିବ। ସ୍ଲାଇଡ ଅପ୍ ହେଲା ପରେ ପୁଣି ସେକେଣ୍ଡ ସିଲେକ୍ସନ ପାଇଁ, ସେକେଣ୍ଡ ସିଲେକ୍ସନ ଯୋଉଠି ଆସିଲା, ଏବେ ଯୋଉ ତୁମେ ଅନଲାଇନ ପୋର୍ଟାଲରେ ଯୋଉ ଫିସ୍ ଟା ପେମେଣ୍ଟ କରିଥିଲ, ସେଇଟା ଅଟୋମେଟିକାଲି ଟ୍ରାନ୍ସଫର ହେଇଯିବ ଏବେ ନେକ୍ସଟ କଲେଜକୁ। ତୁମମାନଙ୍କୁ ଆଉ ଥରେ ଫିସ୍ ପେମେଣ୍ଟ କରିବାକୁ ପଡିବନି। ତୁମେ ଖାଲି କଣ କରିବ, ଆଉ CLC ବି ତୁମର ସେମ୍ କଲେଜର ମିଳିଯିବ ଅଟୋମେଟିକାଲି ଅନଲାଇନରେ ହିଁ। ତ ତୁମମାନେ ଏଇ ପ୍ରୋସେସ ରେ କରିବ ତୁମର ଆଡମିସନ। ବୁଝୁଛି ପିଲାମାନେ? ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଡେଡଲାଇନ କଣ କଣ ଦେଲି। ତାପରେ ଆଡମିସନ ଫିସ୍ ଯୋଉଟା ମୁଁ କହିଲି କି ତୁମମାନେ ଯୋଉ ଆଡମିସନ ଫିସ୍ ଟା ପେମେଣ୍ଟ କରିବ, ସେ ଆଡମିସନ ଫିସ୍ ଟା ଅନଲାଇନ ପେମେଣ୍ଟ କରିବ। ତାପରେ ତୁମକୁ ଇଣ୍ଟିମେସନ ଲେଟର ଶୋ କରିବ। ସେଇ ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରି ସାରିଲା ପରେ ତୁମେ ଯୋଉ କଲେଜରେ ଡକୁମେଣ୍ଟ ଭେରିଫିକେସନ ହବ, ଫିଜିକାଲ ଭେରିଫିକେସନ ହବ, ସେଇ କଲେଜକୁ ଯାଇକି ଆଡମିସନ କରିବ। ନେକ୍ସଟ ହଉଛି ଆଡମିସନ ପ୍ରୋସିଜିଅର। ଯେମିତି କି ମୁଁ ଆଡମିସନ ପ୍ରୋସିଜିଅର ତୁମମାନଙ୍କୁ କହି ରଖିବି, ଯୋଉ ପିଲାମାନେ ତୁମର ଆଡମିସନ ଫିସ୍ ଟା ଡିପୋଜିଟ କରିକି, ଇଣ୍ଟିମେସନ ଲେଟର ଡାଉନଲୋଡ କରିକି ଆଡମିସନ ଯିବ, ତାପରେ ତୁମର ସବୁ ଜିନିଷ ଚେକ୍ ହବ, ତୁମର ସବୁ ଡକୁମେଣ୍ଟସ ଚେକ୍ ହବ କି ତୁମମାନେ ଯୋଉ ଯୋଉ ଡକୁମେଣ୍ଟସ କମନ ଆପ୍ଲିକେସନ ଫର୍ମ ଭରିଲା ବେଳେ, ଗ୍ରାଜୁଏସନ ମାର୍କ ଅପଡେଟ କଲା ବେଳେ ସବୁ ଜିନିଷ ଯୋଉ ଦେଇଥିଲ, ସେଇ ଜିନିଷଟାକୁ ଭେରିଫାଇ କରିବେ ସେମାନେ। ସବୁ ଡକୁମେଣ୍ଟସ, ତୁମର 10th, 12th ର ସାର୍ଟିଫିକେଟ, ମାର୍କସିଟ୍, ଗ୍ରାଜୁଏସନ ର ସାର୍ଟିଫିକେଟ, ମାର୍କସିଟ୍, ମାଇଗ୍ରେସନ certificate, ଯୋଉ ଯୋଉ ପିଲାମାନଙ୍କର ଦରକାର ସେମାନଙ୍କୁ ମାଇଗ୍ରେସନ ସାର୍ଟିଫିକେଟ, CLC original ସବୁ ଜିନିଷ ଚେକ୍ ହବ, ଯୋଉଟା ବି ଡକୁମେଣ୍ଟ ଭେରିଫିକେସନ ରହିବ। ତାପରେ ଯାଇକି ତୁମମାନଙ୍କର ଆଡମିସନ ପ୍ରୋସେସ ହବ। ମତେ କିଛି ଜଣ ପିଲା ଡାଉଟ କରୁଥିଲେ, ସାର୍, ଆମେ ଭୁଲରେ ଡିଷ୍ଟିଂସନ ଦେଇଦେଇଛୁ। ତ ଯୋଉ ପିଲାମାନେ ଡିଷ୍ଟିଂସନ ଭୁଲ ଦେଇଥିଲ ସେତେବେଳେ କି ଡିଷ୍ଟିଂସନ ନ ଥାଇକି ଡିଷ୍ଟିଂସନ ଦେଇଦେଇଛ, ତୁମର ସେଇ ଡିଷ୍ଟିଂସନ ମାର୍କକୁ ସେଠୁ କଟାଯିବ। ତାପରେ ତୁମର ଯୋଉ କଲେଜରେ କଟ ଅଫ୍ ମାର୍କ ଅନୁସାରେ ସେଇ ଡିଷ୍ଟିଂସନ ମାର୍କକୁ ହଟେଇଲା ପରେ ଆସୁଛି, ସେଇ କଲେଜରେ ହିଁ ତୁମେ ଆଡମିସନ କରିପାରିବ। ଅଦରୱାଇଜ ତୁମେ ଆଡମିସନ କରିପାରିବ ନାହିଁ ପିଲାମାନେ, ଯୋଉମାନଙ୍କର ବି ଡିଷ୍ଟିଂସନ ରେ ପ୍ରୋବ୍ଲେମ ରହୁଥିଲା। ନେକ୍ସଟ ହଉଛି procedure of slide up cases, ଯୋଉଟା ମୁଁ କହିଲି ତୁମକୁ ଏଠି ସ୍ଲାଇଡ ଅପ୍ କେମିତି କରାଯାଏ ସେଟା କହିଲି। ତୁମର ଫର୍ଷ୍ଟ ସିଲେକ୍ସନ ରେ ଯୋଉ କଲେଜ ଆସୁଛି, ତୁମର ଯଦି ଫର୍ଷ୍ଟ ସିଲେକ୍ସନ ରେ ଏଇ ୱାନ୍ ପରେ ଯୋଉ ବି କଲେଜ ଆସିଛି, ସେଇ କଲେଜ ଗୁଡା ଅଛି, ତୁମେ ତାପରେ ସ୍ଲାଇଡ ଅପ୍ ହେଇପାରିବ। ଯଦି ଫାର୍ଷ୍ଟ କଲେଜ ଆସିଛି, ତ ତୁମେ ଆଉ ସ୍ଲାଇଡ ଅପ୍ ହିଁ କରିବନି। ସ୍ଲାଇଡ ଅପ୍ କରିବାର ଆଉ କିଛି ଜିନିଷ ରହୁନି। ସ୍ଲାଇଡ ଅପ୍ ମାନେ ତୁମେ ଏଇ ତଳୁ ଉପର କଲେଜକୁ ମୁଭ୍ କରିପାରିବ ସ୍ଲାଇଡ ଅପ୍ କେସରେ। ବୁଝିହଉଛି ପିଲାମାନେ? ନେକ୍ସଟ ହଉଛି mistake in their choice filling। ଯୋଉ ପିଲାମାନେ ତାଙ୍କର ଚଏସ୍ ଫିଲିଂ କଲାବେଳେ ମିଷ୍ଟେକ୍ କରିଛ, ସେମାନଙ୍କୁ କହି ରଖିବି ମୁଁ, ଚଏସ୍ ଫିଲିଂ ଯୋଉମାନେ ମିଷ୍ଟେକ୍ କରିଛ, ତା ପାଇଁ ମୁଁ ଏବେ ଗୋଟେ ଭିଡିଓଟେ ବନେଇବି, ଯୋଉଠି ଡିଟେଲ୍ସ ରେ ବତେଇବି ତୁମମାନଙ୍କୁ ଯୋଉମାନଙ୍କର ଚଏସ୍ ଫିଲିଂ ହେଇଛି, ସେମାନେ କେମିତି କମ୍ପ୍ଲେନ ଦେଇପାରିବେ ଆଉ ତାଙ୍କ ଚଏସ୍ ଫିଲିଂ ଟାକୁ ଠିକ କରିପାରିବେ। ଏଇଟା ଦେଖ, ତୁମକୁ ଅଫିସିଆଲି କରିବାକୁ ପଡିବ ସାମ୍ସ ପୋର୍ଟାଲରେ। କେମିତି କରିବ, ତା ପାଇଁ ମୁଁ ଗୋଟେ ଭିଡିଓ ବନେଇବି। ସେଥିପାଇଁ ତୁମେ କଣ କର, ତୁମେ ମାନେ ମୋ ସହିତ କଣ୍ଟାକ୍ଟ କରିକି ରଖ। କେମିତି କଣ୍ଟାକ୍ଟ କରିବ ଦେଖ, ଯଦି କିଛି ବି ଡାଉଟ ରହୁଛି ଆଡମିସନ ପ୍ରୋସେସ କୁ ନେଇକି, ତମର ଚଏସ୍ ଫିଲିଂ କୁ ନେଇକି, ତୁମେ କେମ୍ ଭିଜୁଆଲ ଡିସ୍କସନ ଗ୍ରୁପ ଅଛି ଗୋଟେ ଟେଲିଗ୍ରାମରେ, ସେଇଠି ଜଏନ କର। ତୁମେ ଡାଉଟ ପଚାରି ପାରିବ ସେଇଠି, ତମ ଡାଉଟ କ୍ଲିୟର କରାଯିବ ସେଇଠି ଯେତେ ପସିବଲ ହବ। ବହୁତ ପିଲା ମତେ ଟେଲିଗ୍ରାମରେ ମେସେଜ କରୁଛନ୍ତି କି ସାର୍, ଏଇଟା ପ୍ରୋବ୍ଲେମ ହେଲା। ତ ସମସ୍ତଙ୍କ ପ୍ରୋବ୍ଲେମ ଆମେ ହୁଏତ ରିପ୍ଲାଏ କରିପାରୁନୁ, ସେଥିପାଇଁ ତମମାନଙ୍କୁ ବହୁତ ବହୁତ ସରି। ତାପରେ ବି ଆମେ ଟ୍ରାଏ କରୁଛୁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଉ ମୁଁ ଯେତେବେଳେ 17 ପରେ ଟ୍ରାଏ କରିବି ଗୋଟେ ଲାଇଭ ସେସନ ନେବା ପାଇଁ, ଯୋଉଠି ତୁମର ଆଡମିସନ ପ୍ରୋସେସକୁ ନେଇକି ସବୁ ଡାଉଟକୁ କ୍ଲିୟର କରିବି ପିଲାମାନେ। ଆଉ ଯୋଉ ବି ପିଲାମାନେ ମତେ କହୁଛନ୍ତି, ସାର୍, କମ ର୍ୟାଙ୍କ ଅଛି, ଏବେ କଣ କରିବୁ ଆଡମିସନ ନହେଲେ, ତାଙ୍କ ପାଇଁ ବହୁତ ବଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ଦଉଛି କି ପିଲାମାନେ, ଏଇଟା ଗୋଟେ ଏକ୍ସାମ ଯୋଉଠି କି କ୍ୱାଲିଫାଇ ତମମାନେ ହେଇଛ ନ ହେଇଛ ସେଇଟା ବଡ କଥା ନୁହେଁ, ତୁମେ ଏକ୍ସାମ ଦେଇଛ ସେଇଟା ବହୁତ ବଡ କଥା। ଆଉ ଯୋଉମାନେ ଏଇ ଏକ୍ସାମ ରେ କ୍ୱାଲିଫାଇ କରିକି ଆଡମିସନ, କ୍ୱାଲିଫାଇ ନ କରିକି ଆଡମିସନ କରିପାରୁନ ବୋଲେ ପିଲାମାନେ, ଆଗକୁ ବହୁତ ଏକ୍ସାମ ଆସୁଛି, ତୁମେ ସେଇ ଏକ୍ସାମ ଗୁଡା ପାଇଁ ପ୍ରିପେୟାର ହୁଅ। ଏବେ ଏଇଠି ତୁମେ ଟାଇମ ୱେଷ୍ଟ କରନି। ଆଡମିସନ ହେଉଛି ତ କର, ନ ହଉଛି ତ ପୁରା ସ୍କିପ୍ କରିକି ତୁମମାନେ ନେକ୍ସଟ ଏକ୍ସାମ ପାଇଁ ପ୍ରିପେୟାର ହୁଅ। କଣ ପାଇଁ କି ଏବେ ତୁମର ନେକ୍ସଟ MSc ପାଇଁ IIT JAM exam ହବ, DU ହବ, BHU ହବ, CUCET ହବ, ତ ବହୁତ କିଛି ଏକ୍ସାମ ଏମିତି ଆସିବ। ତା ପାଇଁ ତୁମେ ପ୍ରିପାରେସନ ଷ୍ଟାର୍ଟ କରିଦିଅ, ତା ପାଇଁ ପୁରା ଜବରଦସ୍ତ ପ୍ରିପେୟାର ହୁଅ। ତ ତୁମମାନଙ୍କର ସେଇଠି ଗୋଟେ ସିଟ୍ ଫିକ୍ସ ହେଇପାରିବ। ଏଇଟା ଗୋଟେ ଷ୍ଟେଟ ୟୁନିଭର୍ସିଟି, ତମେ ସେଇଠି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢିବ ଆଉ ବହୁତ ଜବରଦସ୍ତ ଜିନିଷ ପାଇବ ସେଇଠି ୟୁନିଭର୍ସିଟିରେ। ତ ଏଇଟା ଥିଲା ପୁରା ଡିଟେଲ୍ସ ଆଡମିସନ ପ୍ରୋସେସ। ତମମାନଙ୍କୁ ମୁଁ ପୁରା ଦେଇ ବତେଇଛି ତୁମମାନଙ୍କୁ ଆଡମିସନ ପ୍ରୋସେସ କେମିତି ରହିଛି, କଣ କଣ ଡକୁମେଣ୍ଟସ ନେବାର ଅଛି, ସ୍ଲାଇଡ ଅପ୍ କେମିତି ହୁଏ, ମେନଲି ଫର୍ଷ୍ଟ ସିଲେକ୍ସନ କେବେ ବାହାରିବ ଡେଡଲାଇନ ସହିତ। ତମମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ତମେ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ ରେ ଅଲ୍ କୁ ସିଲେକ୍ଟ କରିଦିଅ, ଯାହା ଫଳରେ ଆମର ଯାହା ବି ଅପକମିଂ ଭିଡିଓ ଆସିବ, ସବୁଠୁ ଫାଷ୍ଟ ତମମାନଙ୍କ ପାଖକୁ ନୋଟିଫିକେସନ ଯିବ। Thank you, Jay Jagannath.